ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ଏଇଟାକୁ ବ୍ରିଡ଼ିଂ ପାଇଁ ଏଇଟା ଛାଡ଼ି ଦେଇଛି ଏଇ ମେଲ୍ ସହିତ। ଆଉ ଗୋଟେ କାଲି ଫିମେଲ୍ ଛଡ଼ା ହେବ ଏଠି। ଆଉ ଖରାଦିନେ ଆପଣମାନେ ଆକୁ ଧ୍ୟାନ ରଖିବେ, ଆଙ୍କର ଯେଉଁ ଘରେ ରଖୁଛନ୍ତି ସେ ଘରଟାକୁ ସବୁବେଳେ କ୍ଲିନ୍ ରଖିବେ ଆଉ ଭେଣ୍ଟିଲେସନ୍ ହେବା ଦରକାର, କାରଣ ଖରାଦିନେ ବହୁତ ପ୍ରକାର ରୋଗ ଆସେ। ଆପଣମାନେ ଜାଣିଥିବେ, ଆଙ୍କୁ ବସନ୍ତ ଆସିଯିବ, ଷ୍ଟ୍ରୋକ୍ ହେଇଯିବ, ଏଗୁଡ଼ାକ ହେଇଯିବ। ଆପଣ ବହୁତ ଟଙ୍କା ଦେଇକି କିଣିଥିବେ ଏଗୁଡ଼ାକ, ଆଉ ଯଦି ଷ୍ଟ୍ରୋକ୍ ହେଇଗଲା ଆପଣଙ୍କ 6000 7000 ଏମିତି ଲସ୍ ହେଇଯିବ। ସେଥିପାଇଁ ଆଉ ଯେଉଁ ଘର ରଖିବେ ଏଇଟା ଟିକେ ମାନେ କ୍ଲିନ୍ ରଖିବେ, ଭେଣ୍ଟିଲେସନ୍ ହେଉଥିବ, ଆଉ ସବୁବେଳେ ପାଣି ଚେଞ୍ଜ କରୁଥିବେ। ଦିନକୁ ତିନିଥର, ସକାଳେ ଥରେ ପାଣି ଦେବେ, ଗାଧୁଆଳେ ଥରେ ପାଣି ଦେବେ, ଥଣ୍ଡା ପାଣି, ନହେଲେ ତା ସାଙ୍ଗରେ ଆଉ କିଛି ପକାଇଦେବେ, ଯଦି ଗ୍ଲୁକୋଜ୍ ଏକା ପକାଇଦେବେ ବହୁତ ବଢ଼ିଆ, ଗ୍ଲୁକୋଜ୍ ପକାଇଦେବେ। ଆଉ ଗୋଟା ହେଉଛି 3ଟା 4ଟା ବେଳକୁ ଦେଇଦେବେ, 4ଟା ବେଳକୁ ଦେଇଦେବେ, ତାଙ୍କ ପାଇଁ ବଢ଼ିଆ। ଥଣ୍ଡା ପାଣି ପିଇବାକୁ ବହୁତ ଭଲ ପାଇବେ ସେମାନେ, କାହିଁକିନା ବହୁତ ବହୁତ ଜୋର ଗରମ ହେଇକିନା ହେଉଛି। ଦେଖନ୍ତୁ ପାଟି କେମିତି ସଁ ସଁ ହେଉଛି, ସେଥିପାଇଁ ଥଣ୍ଡା ପାଣି ଦେବେ। ଆଉ ଖରାବେଳେ ଖାଇବାଟା କମ୍ କରିବେ, ଖାଇବାଟା କମ୍ ଦେବେ। ରାତିରେ ଯାହା ଦେଉଛନ୍ତି ଦେବେ, ଯଦି ଲାଇଟ୍ ଏକା ଲଗେଇଦେବେ ରାତିରେ ଖାଇବାକୁ ଦିଅନ୍ତୁ, କିନ୍ତୁ ଖରାବେଳେ ଖାଇବାଟା କିନ୍ତୁ କମେଇ ଦିଅନ୍ତୁ। ସକାଳେ ଦେବେ ଖାଇବାକୁ, ଯେତେବେଳେ ଥଣ୍ଡା ଟିକେ ପଡ଼ିଯିବ, ସୂର୍ଯ୍ୟ ଅସ୍ତ ହେଇ ଆସୁଥିବେ 3ଟା 4ଟା ବେଳେ, ଯେତେବେଳେ ଟେମ୍ପରେଚର୍ ଟିକେ କମିଯାଇଥିବ, ସେତେବେଳେ ଆପଣ ଖାଇବାକୁ ଦେବେ। କିନ୍ତୁ ତା ଭିତରେ ଖାଲି ପାଣି ଦେବେ, ପାଣି ସଫିସିଏଣ୍ଟ ଦେବେ, ଆଉ ଗ୍ଲୁକୋଜ୍ ପକାଇଦେଲେ ଆହୁରି ବଢ଼ିଆ। ଦେଖନ୍ତୁ, ମୋର ବି ଅସନା ହେଇଯାଇଥିଲା, ବହୁତ ମାନେ ଅସନା ହେଇଯାଇଥିଲା, ତା ଝାଡ଼ା ଗୁଡ଼ା ପଡ଼ିଥିଲା, ବହୁତ ଅସନା ହେଇଥିଲା। ତାକୁ ଆଜି ପୁରା ସଫା କଲି। ଆଜି ମୁଁ ତ ଦୋକାନ ବନ୍ଦ କଲି, ସେ ଲାଗି ଯାଇଛି ଦୋକାନ ବନ୍ଦ କରିକି ଏଠି ଆଜି ସଫା କରୁଛି। ଆଉ ଗୋଟିଏ ଆଜି ରହିଗଲା, ଏଇଟା ରହିଗଲା, ଦୁଇଟା ରହିଛି, ଦୁଇଟା ରହିଛି ବଡ଼, ଆଉ ଗୋଟେ ଜାଗାରେ ଛୋଟ ରହିଛି, ସଫା କରିପାରିଲିନି, ବହୁତ ଟାଇମ୍ ଅଭାବ ଆଜି, ସେଥିପାଇଁ ସଫା କରିପାରିଲିନି। ଏଇଟା କାଲିକି ସଫା କରିଦେବି। ଆଉ ଗୋଟେ ଭାଇ ମୋତେ ଆଜି ଫୋନ୍ କରିଥିଲେ, ତାଙ୍କର ଭୁବନେଶ୍ୱରରେ ଛୁଆ ନେଇଥିଲେ ଚାନ୍ଦୋଳରୁ, ବହୁତ କୁକୁଡ଼ା, 70ଟା କୁକୁଡ଼ା ମରିଯାଇଛି, ଖାଲି ଏଇ ଲାଇନ୍ର 70ଟା କୁକୁଡ଼ା ମରିଯାଇଛି, କେତେ ଲସ୍ ତା ସିଏ ଖାଇଥିବେ। ସେଥିପାଇଁ ଆପଣ କେୟାର ନିଅନ୍ତୁ, ଆଉ ରୋଗ ଆସିବା ପୂର୍ବରୁ ତାଙ୍କୁ ମେଡ଼ିସିନ ଦିଅନ୍ତୁ, ଆଉ ପ୍ରତି 4 ମାସରେ ଭ୍ୟାକ୍ସିନ୍ ଥରେ କରନ୍ତୁ। ଏଇଟା ନୂଆ ଆସିଥିଲା, ଏ ଫିମେଲଟା ନୂଆ ଆସିଥିଲା, ବ୍ରିଡ଼ିଂ ପାଇଁ ଛାଡ଼ି ଦେଇଛି। କାଲି ଆଉ ଗୋଟେ ବ୍ଲାକ୍ ସ୍କିନ୍ର ଛାଡ଼ିଦେବି ବ୍ରିଡ଼ିଂ ପାଇଁ। ଦେଖନ୍ତୁ, ଏଠି ପ୍ୟାରଟ୍ ବିକ୍ ନେଇ, ଏଠି ପ୍ୟାରଟ୍ ବିକ୍ ପଳେଇ ଆଇଛି, ଉପରେ ଯେଉଁ ଥିଲା ଉପରୁ ଏଠି ନେଇ ଆସିଲି। ଆଦରୁ ତ ଆଜି ଗୋଟେ ଭାଇ ଆସିଥିଲେ ଜଗତପୁର, ତାଙ୍କ ଘର ଆକ୍ଚୁଆଲି ହେଉଛି କାକଟପୁର, ସେ ଜଗତପୁରରେ ରହୁଛନ୍ତି। ସେ ଆସିଥିଲେ, କହିଲେ ଯେ ଭାଇ ମୁଁ ଗୋଟେ ନେବି ପ୍ୟାରଟ୍ ବିକ୍ ଫିମେଲ୍ ନେବି, ମୋତେ ଆଡ଼ଭାନ୍ସ ଦେଇକି ଯାଇଛନ୍ତି। ଆଉ ତାଙ୍କୁ ଆଜି ମୁଁ 5ଟା 6ଟା ବେଳେ ସେ କହିଛନ୍ତି ବସ୍ରେ ପଠାଇବା ପାଇଁ, ମୁଁ ପଠାଇଦେବି। ସେ ମୋତେ ମାଗୁଥିଲେ ଗିଫ୍ଟ, କିନ୍ତୁ ଗିଫ୍ଟ ମୋ ପାଖରେ କିନା ନାହିଁ। ସେ ମୋ ଭିଡ଼ିଓ ବୋଧେ ଦେଖୁନାହାନ୍ତି, ଦେଖିଥିଲେ ତ ଜାଣିପାରିଥାନ୍ତେ ଯେ ମୁଁ କହିଦେଇଛି ମୋ ପାଖରେ ଏଇନା ଭିଡ଼ିଓ, ମୋ ପାଖରେ ସରି ଗିଫ୍ଟ ହେଇକିନା କିଛି ବି ନାହିଁ। ଆଉ ଗିଫ୍ଟ ଯେତେବେଳେ ହେବ ଆପଣମାନେ ଦେଖନ୍ତୁ ଭିଡ଼ିଓ, ମୁଁ କହିଦେଇଥିବି ଯେ ମୋର ଏଇ ଦିନ ଆସିବେ, ଏଇ ଦିନ ନେଇଯିବେ। କିନ୍ତୁ ସେ ଗୋଟିଏ ଦିନ ଭିତରେ ମୁଁ ଯାହା ଥାଏ ଗିଫ୍ଟ ଦେଇଦିଏ। ସେ ଗୋଟେ ଖାଲି ଫିମେଲ୍, ଏଇ ଫିମେଲ୍ ଆ ଭିତରୁ ଗୋଟେ ନେବେ, ତାଙ୍କୁ ଆଜି ପଠା ହେଇଯିବ। ଆଉ ତ ଏଗୁଡ଼ା ତ ଦେଶୀ ଛୁଆ, ଦେଶୀ ଛୁଆ କାହାକୁ ଗିଫ୍ଟ କରିବ? ଗିଫ୍ଟ ତ ଠିକ୍, ସେଇଟା ଠିକ୍ ଜିନିଷ ନୁହେଁ। ଦେଶୀ ଛୁଆ ମୁଁ ବି ରଖିଛି, କାହିଁକିନା ମୋର ଯେଉଁ ବ୍ଲାକ୍ ସ୍କିନ୍ର ଅଣ୍ଡା ବାହାରିବ କିମ୍ବା ପ୍ୟାରେଟ୍ ବିକ୍ର ଅଣ୍ଡା ବାହାରିବ, ସେମାନେ ଉଷୁମ ଦେବା ପାଇଁ ଆକୁ ରଖିଛି, ଏଇ ଯେଉଁଗୁଡ଼ାକ ରଖିଛି। ଆଉ ଏଇଟା ତ ଟାଇମ୍ ହେଇନି, ସେ ଲାଗି ଭିତରେ ରଖିଛି। ଏଇଟା ଅଣ୍ଡା ଯେତେବେଳେ ଦେବ, ଆଉ 4 ମାସ ପରେ ତାକୁ ଅଣ୍ଡା ପାଇଁ ମାନେ ପ୍ରିପେୟାର ହେଇଗଲେ ବାହାର କରିବି। ଛୋଟ ଅଛି, ଗୋଲ୍ଡେନ୍ କଲର୍ର ଛୋଟଟା ଅଛି, ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଏଇଟା ଛୋଟଟା ଅଛି, ପ୍ରାୟ ଇଏ 3 ମନ୍ଥ ଏବଭ୍ ଅଛି। ଏବେ ତ ତାକୁ ରିସେଣ୍ଟ ଆଣିଥିଲି। ବ୍ଲାକ୍ ସ୍କିନ୍ର ଅଛି, I ବି ପୁରା ବ୍ଲାକ୍ ଅଛି, ଦେଖନ୍ତୁ। ଆଜି ତାର ଯେଉଁ ମା ଥିଲା, ଏଇ ଯେଉଁ ଏଇମାନଙ୍କର ଯେଉଁ ମା ଥିଲା, ତାକୁ ଛାଡ଼ି ଦେଇଛି ବାହାରେ, କାହିଁକିନା ଇଏ ବି ଅଣ୍ଡା ଦେବା ଦରକାର। 3 ମାସ 2 ମାସ ପାଖାପାଖି ହେଲାଣି ଛୁଆଙ୍କୁ ଧରି ବୁଲୁଛି। ଅଣ୍ଡା ଧରି ବସିଥିଲା 21 ଦିନ, ତାପରେ ଛୁଆଙ୍କୁ ଧରି ବୁଲୁଛି 2 ମାସ ହେଲାଣି। ମୋ ପାଖରେ 3 ମାସ ହେଲାଣି ଅଣ୍ଡା ଦେଇନି, ସେଥିପାଇଁ ଆକୁ ଆଜି ବାହାରକୁ ବାହାର କରିଦେଲି। ବାହାରକୁ ବାହାରିକି ସେ ବହୁତ ହଇରାଣ କରୁଛି, ଆର ଯେଉଁ କୁକୁଡ଼ା ଗୁଡ଼ା ଯେଉଁ ଅଛି ତାଙ୍କୁ ବହୁତ ଘୋଡ଼ାଘୋଡ଼ି କରୁଛି ହାଣିବା ପାଇଁ। ଏଇଥିରେ ତ ସବୁ ରହୁଛନ୍ତି ବ୍ଲାକ୍ ସ୍କିନ୍, ଏଥିରେ ରହିବେ। ଦେଖନ୍ତୁ ପୁରା ସଫା କରିଦେଇଛି। ଦେଖନ୍ତୁ ତା ଆଗ ବି, ତା ଘରର ଆଗ ଯେଉଁ ଫାର୍ମର ଆଗ ଗୁଡ଼ା ତାକୁ ବି ସଫା କଲି, କାହିଁକିନା ଭଲ ପବନ ଯିବା ଦରକାର, ପରିଷ୍କାର ପରିଷ୍କାର ରହିବା ଦରକାର ଖରାଦିନେ, ସେଥିପାଇଁ ପୁରା ସଫା ହେଇଛି। ଆଉ ଏଗୁଡ଼ା ଯେଉଁ ଅଛି ରୁମ୍, ଏଗୁଡ଼ା ତା ପର ଗୁଡ଼ାକ ତ ଛାଡ଼ିଲାନି, ସେ ଲାଗି ମୁଁ ଆଉ ତାକୁ ଇଏ କଲିନି, ଆଉ ଗୋଟେ ଲୋକ ଲଗେଇ କରିଦେବି। ଜାଲି ଗୁଡ଼ାକ ବି ସଫା କରିଦେଇଛି ପବନ ଯିବା ଆସିବା ପାଇଁ। ଏଠି ତ ପ୍ୟାରଟ୍ ବିକ୍ ଅଛି, ବାହାର କରୁଛି, ଦେଖାଉଛି।
ଦେଖନ୍ତୁ, ୟାଙ୍କ ଘର କେତେ ଅପରିଷ୍କାର ଥିଲା, ପୁରା ପରିଷ୍କାର ଆଜି କରିଦେଇଛି। ଆଉ କିଛି ଖାଇବାକୁ ଦେଇଦେବି, କାରଣ ସକାଳୁ ଖାଇବାକୁ ଦେଇନି, ସଫାରେ ପୁରା ବ୍ୟସ୍ତ ଥିଲି। ଏଇନା ଦେଇଦେଲି କିଛି ଶୁଖିଲା ଖାଦ୍ୟ, ଆଉ ସଫିସିଏଣ୍ଟ ପାଣି ବି ଦେଇଦେବି। ଉଠ। ଦେଖନ୍ତୁ, ପାଣି ବି ଦେଇଦେଲି, ଶୁଖିଲା ଖାଦ୍ୟ ଦେଲି। ସେ ଫିମେଲଟା ତ ଅଣ୍ଡା ଦେଉଛି, ଦେଲାଣି ଆସି 4ଟା। ସେ ଅଣ୍ଡା ସେପଟେ ରଖିଛି, ଦେଖେଇବି। ଏଠି ରହିଛନ୍ତି 3ଟା, ତାଙ୍କୁ ବନ୍ଦ କରିଦେବା। ସେପଟେ ଏଇଖିନା ଯିବା, ସେମାନେ ଖାଇବେ। ଦିନମାନ ଆଜି ଖାଇନାହାନ୍ତି। ଦେଖନ୍ତୁ, ଆସିଗଲି ପ୍ୟାରେଟ୍ ବିକ୍ ପାଖକୁ। ପ୍ୟାରେଟ୍ ବିକ୍ ଏଇଖିନା ଖାଇ ପିଇକି ଶୋଇଛନ୍ତି। ଦେଖନ୍ତୁ, ସବୁ ଖାଇଛନ୍ତି। ଏଇଟା କିନ୍ତୁ ସଫା କରିପାରିନି। ରାତିରେ ଏତେ ଜୋରେ କଳା ପିମ୍ପୁଡ଼ି ହେଉଛନ୍ତି, ଆଙ୍କୁ ଶୋଇ ଦେଉନାହାନ୍ତି। ସେଥିପାଇଁ ଆଜି କ'ଣ କରିବି ନା, ଏଇଟା ସଫା କରିବାର ଥିଲା ପ୍ଲାନିଂ। ବାହାରେ ଟିକେ ଗ୍ରାମାସିନି ମାରିଦେବି, ଭିତରେ ତ ପକାଇ ପାରିବିନି। ଭିତରେ ପକାଇଲେ ମାନେ ସେମାନେ କେତେବେଳେ ତାଙ୍କୁ ମାନେ ସେ ଖୁମ୍ପି ଖାଉଥିବେ, ମୋର୍ଟାଲିଟି ହେଇଯିବେ। ସେଥିପାଇଁ ଆଜି ତାଙ୍କୁ ଆଉ ଇଏ କରିବିନି, ଗ୍ରାମାସିନି ଭିତରେ ପକାଇବିନି। ଏଇଟା ସଫା କରିବି। ସଫା କରିସାରିଲା ପରେ ତାଙ୍କୁ କ'ଣ କରିବି ନା, ବାହାରେ ଗ୍ରାମାସିନି ପକାଇବି। ଆଜିରେ ଗ୍ରାମାସିନି ପକାଇଦେବି, ଆଜିରେ ବାହାରେ ଗ୍ରାମାସିନି ପକାଇଦେବି। ତାଙ୍କର ତ ବାଦାମ ସରିଯାଇଛି, ବାଦାମ ସରିଯାଇଛି। ତାଙ୍କୁ ଏଇନା ଖାଲି ଖାଇ ଇଏ ଅବଶ୍ୟ ଏଇନା ଖାଇଲେଣି ବାଦାମ, ବିନା ଟିକେ ଖାଉଛନ୍ତି, ଟିକେ ଟିକେ ଦାନା ଖାଉଛନ୍ତି, ବେଶୀ ଖାଉନାହାନ୍ତି କିନ୍ତୁ ତଥାପି ଖାଉଛନ୍ତି। ଦେଖନ୍ତୁ, ତାର ବି ଏଇ ଯେଉଁଟା ଫିମେଲ୍ ଛାଡ଼ିଥିଲି, ଦେଖନ୍ତୁ ତା ଫେସ୍ ଦେଖନ୍ତୁ, ଫେସ୍ ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଗଲାଣି। ଦେଖନ୍ତୁ, ରେଡ଼୍ କଲର୍ ଆସିଗଲାଣି, ପ୍ରାୟ ଅଳ୍ପ ଦିନେ ଅଣ୍ଡା ଦେଇଦେବ। ସେଥିପାଇଁ ତାର ଗୋଟେ ରଖିଦେଇଛି, ପେଟି ରଖିଦେଇଛି, ତା ଦେହରେ କିଛି କୁଟା ପକାଇ ଦେଇଛି, ସେ ଅଣ୍ଡା ଦେବ ଆସିକି। ସେଥିପାଇଁ କୁଟା ଏଇ ପେଟି ପକାଇ ଥୋଇ ଦେଇଛି। ଦେଖନ୍ତୁ, ସେ ସେଟଅପ୍ଟା ଦେଖିଦିଅନ୍ତୁ। ଏଇଠି ରଖିଛି, ଆରି ଭିତରେ ଅଣ୍ଡା ଦେବ। କେତେ ରୁମ ପଡ଼ିଛି ନା, କାହିଁକିନା ହେଉଛି ଏଇ ଯେଉଁ ବସୁଛନ୍ତି ତାଙ୍କ ଦେହରେ ପିମ୍ପୁଡ଼ି ଗୁଡ଼ାକ, ସେ ପିମ୍ପୁଡ଼ିକି ସେ କୁଣ୍ଡେଇକି ବାହାର କରିବା ପାଇଁ ସେ ରୁମ ଗୁଡ଼ା ଛିଣ୍ଡି ଯାଉଛି ଆଉ ବହୁତ ଶୋ କଟିଯାଉଛି। ସେଥିପାଇଁ କେତେ ମାନେ ବଡ଼ ବଡ଼ ରୁମ ଗୁଡ଼ା ସବୁ ତା ଡେଣା ପର ଯେଉଁ ଗୁଡ଼ାକ ସେଗୁଡ଼ାକ ସବୁ ଛିଣ୍ଡିକି ପଡ଼ିଯାଉଛି। ଦେଖିବା, ଆଜି ଯଦି ଟାଇମ୍ ହେଲା ତାହେଲେ ଆଜି ବି ଦରକାର ପଡ଼ିଲେ ସଫା କରିଦେବି। ଆଉ ସେପଟେ ଆହୁରି ବି ସଫା କରିଛି ଆଜି, ଏଇଟାକୁ ଭାବୁଛି ଦେଖିବା ଯଦି ଜଣେ ଯଦି ହେଲା ଲୋକ କିଏ ମିଳିଲା ତାହେଲେ ଦୁଇ ଜଣ ମିଶିକି ଆମେ କରିଦେବୁ। ସବୁ କୁକୁଡ଼ା ବଞ୍ଚିଛି, କିନ୍ତୁ ଆକୁ ଟିକେ ମୋତେ ବହୁତ କେୟାର ନେବାକୁ ପଡ଼ୁଛି। ବହୁ ମାନେ ଆଣିଛି, ବହୁତ ଟଙ୍କା ବି ଖର୍ଚ୍ଚ ହେଇଛି, ସେଥିପାଇଁ କେୟାର ନେବାକୁ ପଡ଼ୁଛି ଅଧିକା। ଆଉ ଗୋଟେ ଫିମେଲକୁ ଏଣ୍ଟ୍ରି କରିଥିଲି, କିନ୍ତୁ ରଖେଇଦେଲି ନା ଭିତରେ, ସେଥିପାଇଁ ସେ ଫିମେଲଟାକୁ ବାହାର କରିଦେଲି। ସେଇ ପ୍ୟାରେଟ୍ ବିକ୍ର ଗୋଟେ ଫିମେଲଟା ଏଣ୍ଟ୍ରି କରେଇଦେଲି ନା ଭିତରକୁ, ବାହାର କରିଦେଲି। ଦେଖୁଛନ୍ତି, ଦେଖନ୍ତୁ ଖରା ଗରମରେ କେମିତି ଶୋଇ ପଡ଼ୁଛନ୍ତି ସବୁ ଯାକ। ଭେଣ୍ଟିଲେସନ୍ ହେବା ଦରକାର। ମୋର ଏଇଟା ଟିକେ ହାଇଟ୍ କମ୍ ରହୁଛି ବୋଲି ଏଥିରେ ଫ୍ୟାନ୍ ଲଗେଇନି, ନହେଲେ ଫ୍ୟାନ୍ ଲଗେଇବି ବୋଲି ବି ପ୍ଲାନିଂ କରୁଛି। ଗୋଟେ ୱାଲ୍ ଫ୍ୟାନ୍ ଲଗେଇଦେବି, ଦୁଇଟା, ଗୋଟେ କି ଦୁଇଟା ଲଗେଇଦେଲେ ଥଣ୍ଡା ଟିକେ ରହିବ। ଭେଣ୍ଟିଲେସନ୍ ହେଉଛି, କିନ୍ତୁ ତଥାପି ତାଙ୍କୁ ଆହୁରି ଭେଣ୍ଟିଲେସନ୍ ଦରକାର। ଦେଖନ୍ତୁ, ପୁରା ମୋର ଜାଲି, ଦେଖନ୍ତୁ ପୁରା ବଡ଼ ବଡ଼ ରଖିଛି, ପୁରା ଜାଲି। ତାଙ୍କୁ ଆହୁରି ଭେଣ୍ଟିଲେସନ୍ ଦରକାର ହେଉଛି। ଟେମ୍ପରେଚର୍ ବଢ଼ିବ, ଆହୁରି ବଢ଼ିବ। ଏଇଖିନା ତ ଏପ୍ରିଲ ଆଜି ହେଲା କେତେ, 4 ନା 5, 5 ହେଇଗଲା ଆଜି, 5 ହେଲା ଏପ୍ରିଲ, ଆହୁରି ବଢ଼ିବ। ମେ ଜୁନ୍ ଆଡ଼କୁ ଗୁଳୁଗୁଳି ହେବ, ସେ ଟାଇମ୍ରେ ଆଙ୍କୁ ଇଏ ସର୍ଭାଇଭ୍ କରିବାଟା ଦରକାର। ସେଥିପାଇଁ ଫ୍ୟାନ୍ ଲଗେଇବି। ପାଲ ତ ସବୁ ଟେକି ଦେଇଛି, ଦେଖନ୍ତୁ ପାଲ ବି ସବୁ ଟେକି ଦେଇଛି, ଆଉ ଯେଉଁ ଟିକେ ଟିକେ ବି ଅଛି ତାକୁ ବି ଟେକି ଦେବି। ସନଲାଇଟ୍ ଠାରୁ ବେଶୀ ହେଉଛି କିନା ଏୟାର ଯିବା ଦରକାର। ଶୀତ ଦିନେ ସନଲାଇଟ୍ ପଡ଼ିବା ଦରକାର, ଆଉ ଖରା ଦିନେ ଖାଲି ଏୟାର ଦରକାର ତାଙ୍କର। ଏଠୁ ଦେଖିଦେଲେ ତ ଦେଖିବା ସେପଟକୁ ଯିବା। ଦେଖନ୍ତୁ, ଦେଖନ୍ତୁ ଏଠି ଯେଉଁ ଥିଲା, ଏଇଟାକୁ ଯେଉଁ ଆସିଥିଲା ବାହାରୁ ଆସିଥିଲା, ସେଠୁକୁ ପଠେଇ ଦେଇଛି, ସେପଟକୁ ପଠେଇ ଦେଇଛି, ବ୍ରିଡ଼ିଂ ପାଇଁ ପଠେଇ ଦେଇଛି, ସେ ଅଛି। ଆଉ ଏଠି ତ ଗୋଟେ ଆସିଥିଲା, ତାର ତ ଖଣ୍ଡିଆ ହେଇଥିଲା, ତାକୁ ରଖିଛି ଆରି ଭିତରେ। ସେ ଅବଶ୍ୟ ରିକଭରି ଆଇଲାଣି, ଦେଖନ୍ତୁ ରିକଭରି ଆଇଲାଣି। ଏ ଯେଉଁ ଫିମେଲଟା ରିକଭରି ଆଇଲାଣି, ମେଲ୍ଟା, ସରି ମେଲ୍ଟା ରିକଭରି ଆଇଲାଣି। ଆଉ ତ FFG ଦୁଇଟା ଅଛନ୍ତି, FFG ଆଉ ସବୁ ପଳେଇ ଯାଇଛନ୍ତି। FFG ସବୁ ପଳେଇ ଯାଇଛନ୍ତି। ଦେଖନ୍ତୁ ତଳ ସବୁ ଆଜି ସଫା ହେଲା।
ଆହା, ଲାଞ୍ଜଟା ବି ତାର ଖରାପ ହେଇଯାଇଛି। ଲାଞ୍ଜକୁ ବି ଆଜି, କୁକୁଡ଼ାକୁ ବି ଗାଧେଇବାକୁ ପଡ଼ିବ ଆଜି, ନ ଗାଧେଇଲେ ହେବନି। କୁକୁଡ଼ାମାନଙ୍କୁ ଖରାଦିନେ ନିହାତି ଯଦି ଟାଇମ୍ ମିଳିଲା ଗାଧେଇ ଦେବେ, ଗାଧେଇ ଦେବେ, ଖରାରେ ଶୁଖିବ, ତାପରେ ଆଣିବେ। ସେ ଆହୁରି ବଢ଼ିଆ, ତାଙ୍କର ଯେଉଁ ଟେଲ୍ଟା ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଟେଲ୍ରେ କେମିତି ଝାଡ଼ା ଲାଗିଛି। ଯଦି ଆପଣ ଗାଧେଇ ଦେବେ, ପର୍ ଡେ ଗାଧେଇ ଦେବେ, ତାଙ୍କ ଟେଲ୍ଟା ବହୁତ ବଢ଼ିଆ ରହିବ। ତାକୁ ତ ମୁଁ ଆଜି ଯାହାହେଲେ ଗାଧେଇ ଦେବି, ଆଉ ଟିକେ ପରେ ଗାଧେଇ ଦେବି। ଏଗୁଡ଼ାକ ବି ସବୁ ସଫା କରିଦେଇଥିଲି ଟିକେ ଟିକେ, ଖାଲି ଏଇ ଯେଉଁ ପାଣି ଲାଗିଛି ବୋଲି ଝାଡ଼ାଟା ସଫା ହେଲାନି ତାର, ନହେଲେ ସଫା କରିଦେଇଛି। ପିଜାଣ୍ଟ ଭିତରେ 2ଟା ପିଜାଣ୍ଟକୁ ଥଣ୍ଡା ଧରିଦେଇଛି, ବହୁତ ଜୋର ଥଣ୍ଡା ଧରିଥିଲା। କାଲି ମେଡ଼ିସିନ ଦେଲି। କାଲି ଯେତେବେଳେ ଦେଖିଲି ଆଖିର ଗୋଟେ ଆଖି ଅନେଇ ପାରୁନଥିଲା, ଡାହାଣ ଆଖି, ଏଇ ଯେଉଁ ଗୋଲ୍ଡେନର ଗୋଟେ ଅଛି ଫିମେଲ୍ ମେଲ୍ଟା ଦେଖନ୍ତୁ, ଏଇ ଗୋଲ୍ଡେନର ଏଇ ମେଲ୍ଟା ଦେଖନ୍ତୁ ଅନେଇ ପାରୁନଥିଲା, ଏବେ ଅନେଇଛି। ଏଇ ଗୋଲ୍ଡେନ୍ ଏଇ ପେଜେଣ୍ଟଟାର ଆଜି ଦେଖିଲି, ମେଡ଼ିସିନ ଦିଆଯାଇଛି, ପ୍ରାୟ 2 ଦିନ ଭିତରେ ରିକଭରି ହେଇଯିବ। ଦେଖନ୍ତୁ, ଆଖି ବନ୍ଦ କରିଦେଲା, 2 ଦିନ ଭିତରେ ରିକଭରି କରିଦେବି ଯାହାହେଲେ ବି। ମେଡ଼ିସିନ ଦିଆହେଉଛି, ଆଜି ବି ଦେଇଛି, ଥରେ ଦେଇଛି, ଫେର ଗାଧୁଆଳ ଥରେ ଦିଆହେବ, ଆଉ ଥରେ ରାତିକି ଦିଆହେବ। ଏ ପିଜାଣ୍ଟର ଦେଖନ୍ତୁ ଆଖି ଖୋଲିଗଲା, କାହିଁକିନା ମେଡ଼ିସିନ ଖାଉଛି, ହାୟର ଆଣ୍ଟିବାୟୋଟିକ୍ ହେଉଛି, ଯେଉଁଟାକି ସାଙ୍ଗେ କ୍ୱିକ୍ କାମ କରିବ। ଇଏ ତ ଖାଲି ରାଗିକି ଅନଉଛି ମୋତେ। ଆଉ ଏଇ ଦେଖୁନା କେତେ ଜୋରେ ପଳେଇ ଆଉଛି ମୋ ପାଖକୁ। ହେଇ ଖେ, ଦେଖନ୍ତୁ କେମିତି ରାଗିକି ମୋ ପାଖକୁ ପଳେଇ ଆଉଛି। ଯା, ତୋତେ ଖାଇବାକୁ ଦେଉଛି, ତୁ ମୋତେ ହିଁ କାମୁଡ଼ିବାକୁ ବାହାରୁଛୁ ନାଇଁ? ଯା ସଢ଼ିଆ ସଢ଼ି ଯା। ଆଜି ଗୋଟା ଦିନ ପୁରା ଏଇଠି ଟାଇମ୍ ଲାଗେ ପଳେଇଲା ପୁରା। ତାକୁ ପାଖରେ ସଫାସଫି କରିବା। ଦେଖନ୍ତୁ ତଳ କେତେ କ୍ଲିନ୍ କରାହେଇଛି, ଟୋଟାଲି ଝାଡ଼ା ନାହିଁ। ଏଗୁଡ଼ା ଯେଉଁ ଦେଖାଯାଉଛି ସ୍ପଟ୍ ଦେଖାଯାଉଛି, କିନ୍ତୁ ଝାଡ଼ା ନାହିଁ। ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ ଖାଲି ଦେଖାଉଛି, ଏଇଖିନା ତ ଗୋଟେ ସେପଟେ ପଳେଇଲା, ଆଉ ଗୋଟେ ଦେଖନ୍ତୁ, ଏ ଦେଖନ୍ତୁ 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 ଦେଖନ୍ତୁ, ପଶିଗଲା। ମୋ ଫାର୍ମର ଶତ୍ରୁ ହେଉଛନ୍ତି ଗୋଧି, କାଉ, କୁକୁର। କଟାସ ତ ଆଗରୁ ଯାହା ବହୁତ ହଇରାଣ କରିଥିଲେ, ଆଉ ଏଇଖିଣା ଆମର ଶତ୍ରୁ ହେଉଛନ୍ତି କାଉ, ଗୋଧି, କୁକୁର। କୁକୁର ଆସିବେ, ଆଟାକ୍ କରିବେ, ଏଇ ଯେଉଁ ମୋ କୁକୁଡ଼ାଙ୍କୁ ଗୋଟେ ଗୋଟେ କାମୁଡ଼ିକି ନେଇଯାଉଛନ୍ତି। ସେକେଣ୍ଡ ହେଲା ଗୋଧି, ଗୋଧି ପଶୁଛନ୍ତି, ସେଠି ରଖାହେଉଛି, ସେଠି ଯେଉଁ ରଖୁଛି ଟ୍ରେଟା, ସେ ଟ୍ରେ ଭିତରେ ପଶିକି ଅଣ୍ଡା ଖାଇଦେଉଛି। କାଉ ଆଉଛି, କାଉ ଗିନି ଫାଉଲ ଅଣ୍ଡା କ'ଣ କରିବେ ନା ସବୁ ଗୋଟେ ଜାଗାରେ ଦେବେନି, ସେ ଆସିବେ ଫାର୍ମ ଭିତରେ ଦେବେନି, ଚାଲି ଚାଲି ଯାଉଥିବେ, ଯେଉଁଠି ପାଇବେ ଅଣ୍ଡା ଗୋଟେ ପକେଇ ଦେଇ ପଳେଇବେ। ସେଥିପାଇଁ କ'ଣ ନା ଖାଇଗଲେ କଷିକିନା କାଉ ଖାଇଯାଆନ୍ତି ଅଣ୍ଡା। ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି, ଖାଲି ପର ଟିକେ ଲାଗିଥିଲା, ସେ ପର ବି ସଫା କରିଦେଲି। ପୁରା ସଫା ହେଇଯାଇଛି, ଚାରିପଟ ସଫା ରହିବା ଦରକାର। ଆଜି ସଫା କରିଦେଇଛି। ଦେଖି କମେଣ୍ଟ କରିବେ କେମିତି ଲାଗୁଛି। ଏପଟେ ତ ଦେଖେଇ ଦେଉଛି, ପିଜାଣ୍ଟକୁ ଦେଖେଇ ଦେଉଛି। ଦେଖନ୍ତୁ ଗୋଟେ ପିଜାଣ୍ଟ କେମିତି ଆଖି ବନ୍ଦ କରୁଛି, ଥଣ୍ଡା ହେଇଛି। 2 ଦିନ ଭିତରେ ରିକଭରି ହେଇଯିବ। ଟିକେ ଧରିପାରିଲିନି, ଥଣ୍ଡାଟା ଧରିପାରିଲିନି, ଟିକେ ଟାଇମ୍ ଦେଇପାରିଲିନି, ଖାଇବାକୁ ଦେଇ ଦେଇ ପଳେଇଯାଏ, ପାଣି ଦେଇ ଦେଇକି ପଳେଇଯାଏ, କିନ୍ତୁ ତାକୁ ଆଉ ଦେଖିଲିନି। କାଲି ଯେତେବେଳେ ଦେଖିଲି ଯେ ଥଣ୍ଡା ଧରିଛି, ଆଜି କାଲିଠାରୁ ମେଡ଼ିସିନ ଦେଇଛି, ଆଜି ହେଇଛି 3ଟା ଡୋଜ୍ ପଡ଼ିଛି, ହେଇଯିବ, ରିକଭରି ହେଇଯିବ। ସେଠି ପ୍ୟାରେଟ୍ ବିକ୍ର ସଫା ହେଇନି। ଆଉ ଏଠି ବି ଏମାନେ ଯେଉଁ ରହୁଛନ୍ତି ସିଲ୍କି ଏକା, ସିଲ୍କି ଭେଣ୍ଟ ମକା ଯେଉଁ ରହୁଛନ୍ତି, ଏମାନଙ୍କର ବି ସଫା ହେଇନି। ଏମାନଙ୍କର କାଲି ସଫା କରାହେବ। ଏଇଠି କାଲି ରହିବି, ଦୋକାନ ଯିବିନି, ଏଇଠି ରହିବି, ରହିକି ଆଙ୍କୁ ସଫା କର, ଏଇଟା ଜାଗାଟା ସଫା କରାହେବ। ଆଖି ଦେଖିଲେ ଆଉ ଆଖି ଦେଖା ହେଉନି, ପୁରା ରୁମ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ରୁମ ଭର୍ତ୍ତି ହେଇଯାଇଛି, ଆଉ ଆଖି ଦେଖା ହେଉନି। ଦେଖନ୍ତୁ ଆର ଗୋଟେ ଦେଖନ୍ତୁ, ଆର ଦେଖନ୍ତୁ କାନ ମୂଳଟା ପୁରା ନୀଳ ଆସିବ। ଦେଖନ୍ତୁ ଦେଖନ୍ତୁ ଅରିଜିନାଲଟା ଯିଏ ନୀଳ ଆସିବ। କ୍ୟାମେରା ଠିକ୍ ଆସୁନି।
ଦେଖନ୍ତୁ, କ୍ୟାମେରା ନୀଳ ଆସିବ, ଆହୁରି ପାଖକୁ ଆସିଲେ ବି ଜଣାପଡ଼ୁନି। ହଉ, ଛାଡ଼ିଦେବା। ଏଇଟା ତିନିଟା ଅଛନ୍ତି। ଏଇଟା ମେଲ୍ଟା ଅଛି, ଦୁଇଟା ଫିମେଲ୍ ଅଛନ୍ତି। ଏଇଟା ମେଲ୍, ଏ ଦୁଇଟା ଫିମେଲ୍। ଦେଖନ୍ତୁ, କାନ ପାଖରେ ନୀଳ ଆସିବ। ଦେଖନ୍ତୁ, କାନ ପାଖରେ ନୀଳ। ଏଇ କାନ, ଏଇଟା ବି କାନ ପାଖରେ ନୀଳ। ଏଇ ଓଦା ଦାନା ଦେଲା ବେଳକୁ ଖାଉଛନ୍ତି। ଶୁଖିଲା ଦାନା ଠାରୁ ଓଦା ଦାନା ଟିକେ ଭଲ ପସନ୍ଦ କରୁଛନ୍ତି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି କ'ଣ ଦେଖିବା। Thank you.